ନମସ୍କାର। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳି ପରେ ନିଲମ୍ବିତ ହୋଇଛନ୍ତି ଭରତପୁର ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର। ପୋଲିସ ଡିଜି ୱାଇବି ଖୁରାନିଆ ଆଇଆଇସିଙ୍କୁ କରିଛନ୍ତି ନିଲମ୍ବିତ। ସେହିଭଳି ଏସ୍ଆଇ ବିଳାସିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ ଓ ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହାଁସଦାଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି ପୋଲିସ ଡିଜି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସାବଧାନ ହୁଅନ୍ତୁ ମଦ୍ୟପ ଶିକ୍ଷକ। ଏଣିକି ବିଦ୍ୟାଳୟକୁ ମଦ ପିଇ ଆସିଲେ କଡ଼ା ପଦକ୍ଷେପ ନେବ ବିଭାଗ। ଏମିତି କିଛି ସତର୍କ ବାଣୀ ଶୁଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ ଆହୁରି କହିଛନ୍ତି ଯେ ଶିକ୍ଷକମାନେ ନିଶାମୁକ୍ତ ରହିବା ନିହାତି ଦରକାର। ପାଠ ପଢ଼ାଇବା ବେଳେ ଶିକ୍ଷକ ଯଦି ମଦ ପିଇ ମାତାଲ ହୋଇ ଆସିବେ, ତାହା ଶିକ୍ଷା ଉପରେ ପକାଇବ ପ୍ରଭାବ। ତେଣୁ ଶିକ୍ଷା ସହ ଯୋଡ଼ି ହୋଇଥିବା କୌଣସି ବ୍ୟକ୍ତି କିମ୍ବା ଏହାର ଆଖପାଖ ଅଞ୍ଚଳ ମଦମୁକ୍ତ ହେବା ଦରକାର। ସେହିପରି ପିଲାଙ୍କୁ ବିଦ୍ୟାଳୟକୁ ନେଇ ଯାଉଥିବା ବସ୍ର ଡ୍ରାଇଭର ମଧ୍ୟ ମଦ ପିଇ ଗାଡ଼ି ଚଳାଇଲେ ହେବ କାର୍ଯ୍ୟାନୁଷ୍ଠାନ। କାରଣ ଗାଡ଼ିର ଚାଳକ ମଦ ପିଇବା ଦ୍ୱାରା ରହିଥାଏ ଦୁର୍ଘଟଣା ଆଶଙ୍କା। ତେଣୁ ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଚେତାଇ ଦେଇଛନ୍ତି ମନ୍ତ୍ରୀ। ଖୁବ୍ଶୀଘ୍ର ମିଳିବ ଚିଟ୍ଫଣ୍ଡ ଟଙ୍କା। ଏନେଇ ଆଜି ପ୍ରେସମିଟ୍ କରି ବଡ଼ ସୂଚନା ଦେଇଛନ୍ତି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ। ସେ ଆହୁରି କହିଛନ୍ତି ଯେ ମୋହନ ସରକାରଙ୍କୁ ଆସନ୍ତାକାଲି ପୂରିବାକୁ ଯାଉଛି 100 ଦିନ। ବହୁତ ଶୀଘ୍ର ଟଙ୍କା ଫେରିପାଇବେ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ। ଟଙ୍କା ଫେରସ୍ତ ନେଇ ଆରମ୍ଭ ହୋଇଛି ସମସ୍ତ ପ୍ରକ୍ରିୟା। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ତଥା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ମାର୍ଚ୍ଚ ମାସରେ ଗୋଟିଏ ଜାତି ଏକ ନିର୍ବାଚନର ସମ୍ଭାବନା ଉପରେ ରିପୋର୍ଟ ଦାଖଲ କରିଥିଲା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ କମିଟି। ସଂସଦର ଆଗାମୀ ଶୀତ ଅଧିବେଶନରେ ଏହି ବିଲ୍ ଆଣିବେ ସରକାର। ବିଲ୍ ଆସିଲେ ଦେଶରେ ହେବ ଏକକ ନିର୍ବାଚନ। ସେନାରୁ ଆସିଥିବା ପ୍ରତି ଅଗ୍ନିବୀରଙ୍କୁ ମିଳିବ ଚାକିରି। ଦେଶରେ ସେମାନଙ୍କ ପାଇଁ କରାଯାଇଛି 20% ସଂରକ୍ଷଣ ବ୍ୟବସ୍ଥା। ହରିୟାଣା ଫରିଦାବାଦ ସେକ୍ଟର 12ରେ ଆୟୋଜିତ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ଏପରି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଲେବାନନ ଓ ଏହାର ସୀମାବର୍ତ୍ତୀ ସିରିଆର କିଛି ଅଞ୍ଚଳରେ ହୋଇଛି ପେଜର ବିସ୍ଫୋରଣ। ଏଥିରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 4000ରୁ ଅଧିକ ଲୋକ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ପେଜର୍ସକୁ ହ୍ୟାକ୍ କରି ବିସ୍ଫୋରଣ କରାଯାଇଥିବା ହେଉଛି ଚର୍ଚ୍ଚା। ତେବେ ଏହି ପେଜର ବିସ୍ଫୋରଣରେ ଲେବାନନରେ ଇରାନର ରାଷ୍ଟ୍ରଦୂତ ଗୋଟିଏ ଆଖି ହରାଇଥିବା ବେଳେ ଲେବାନନ ସାଂସଦଙ୍କ ପୁଅର ଘଟିଛି ମୃତ୍ୟୁ। ସେପଟେ ଏହି ଆକ୍ରମଣ ପଛରେ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦର ହାତ ଥିବା ହେଉଛି ଚର୍ଚ୍ଚା। ନାମ୍ବିଆ ପରେ ଭୟଙ୍କର ମରୁଡ଼ିର ମୁକାବିଲା କରୁଛି ଜିମ୍ବାୱେ। ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇବାକୁ ମରାଯିବ 200 ହାତୀ। ହାତୀ ଗଣହତ୍ୟାକୁ ଅନୁମତି ଦେଇଛନ୍ତି ଜିମ୍ବାୱେ ସରକାର। ହାତୀମାନଙ୍କୁ ମାରି ସେମାନଙ୍କ ମାଂସ ଭୋକ ଉପାସରେ ରହୁଥିବା ନାଗରିକଙ୍କୁ ଦିଆଯିବ ବୋଲି ମିଳିଛି ସୂଚନା, ଯାହାକୁ ନେଇ ବିଶ୍ୱବ୍ୟାପୀ ଗଣମାଧ୍ୟମରେ ପାଲଟିଛି ଚର୍ଚ୍ଚାର ବିଷୟ। ଆସନ୍ତା 22 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଏହା ଲଘୁଚାପରେ ହେବ ପରିଣତ। ଏହା ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇପାରେ ଭାରୀ ବର୍ଷା। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।